ଜର ବାଉଳିରେ ତାଟିଆ କାମୁଡ଼ିଲେ ବିଜେଡ଼ି ସାଂସଦ। ରାଜ୍ୟସଭାକୁ ଯାଇଥିବା ସାଂସଦମାନେ ସଂସଦରେ ମନେ ପଡ଼ିଗଲା ଆଜି ଓଡ଼ିଶାର ସଂସ୍କୃତି। ଯୁକ୍ତିଯୁକ୍ତ କଥାକୁ ଭୁଲି ଗାଇଲେ ଏବେ ନବୀନଙ୍କ ଗାଥା। ତେବେ ପ୍ରଶ୍ନ ଉଠୁଛି, ଏହା ପଛରେ ଥିବା ରହସ୍ୟକୁ ପୁଣି ଲୁଚାଉଛି ବିଜେଡ଼ି। ମାନସ ମନ୍ଥନ କଲେନି ଓଡ଼ିଶାରେ, ହେଲେ ବାହାସ୍ଫୋଟ ମାରିଲେ ପୁଣି ଦିଲ୍ଲୀରେ। ଯାହା ହୋଇନି ବାଲ୍ୟକାଳେ, ତାହା କଲେ ଏବେ ବୃଦ୍ଧକାଳେ ବୋଲି ଆଜି ବେଶ୍ ଚର୍ଚ୍ଚା ଉଠୁଛି। ଲୋକହସା କଲା ବିଜେଡ଼ି ଓଡ଼ିଶାକୁ। ଆଜି ସଂସଦରେ ବିରୋଧୀ ଦଳ ପକ୍ଷରୁ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ନିଜର ବକ୍ତବ୍ୟ ରଖିଲେ ବିଜେଡ଼ି ରାଜ୍ୟସଭା ସାଂସଦ ସୁଲତା ଦେବ। ଆଉ ଖୁବ୍ ବର୍ଷିଥିଲେ ବିଜେପି ଦଳ ଉପରକୁ, ଆଉ ବଖାଣି ବସିଲେ କେବଳ ବିଜେପିର ଦୁର୍ବଳତାକୁ। ସୁଲତା ଦେବ ଜଣେ ବିରୋଧୀ ହିସାବରେ କାମ ସୁଚାରୁ ରୂପେ କଲେ, ହେଲେ ଭୁଲିଗଲେ ସବୁ ଅତୀତକୁ ବୋଲି ଆଲୋଚନା ହେଲା ସବୁଠାରେ। ମାନ୍ୟବର ସାଂସଦ ଭୁଲିଗଲେ କି ଯେ ନିଜର ଦଳ ପ୍ରଚାର କରିବା ଉଦ୍ଦେଶ୍ୟରେ ନେଇଯାଇଛନ୍ତି କି ରାଜ୍ୟସଭାକୁ ବୋଲି ପ୍ରଶ୍ନ କଲେ ଶାସକ ଦଳ। ନବୀନ ବାବୁଙ୍କ ଦେହ ଅସୁସ୍ଥ ବୋଲି ସେ କଥା ମୋଦି କହିଥିଲେ ବାରିପଦାରେ, ସେ କଥା ସ୍ୱାଭାବିକ ଦିଶୁଥିଲା ସେ କଥା ସମୟରେ। ମାନ୍ୟବର ନରେନ୍ଦ୍ର ମୋଦୀ କହିବା ଯଦି ଭୁଲ ଥିଲା, ତେବେ ନବୀନ କଣ ପାଇଁ ଭାଷଣ ଦେବା ସମୟରେ ଥରୁଥିଲେ, ଯାହା ଜାତୀୟ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଥିଲା ଭିଡିଓ। ସେ କଥା କଣ ନବୀନ ବାବୁ ଡ୍ରାମା କରୁଥିଲେ କି ଭୋଟ ପାଇଁ ବୋଲି ବେଶ୍ ଚର୍ଚ୍ଚା ହେଉଛି ଓଡ଼ିଶାରେ। ରତ୍ନ ଭଣ୍ଡାର ଚାବି ହଜିବା କଥା କହିଲା କିଏ? ପୂର୍ବତନ ସରକାର ସୂଚନା ପ୍ରଦାନ କରିଥିଲେ ଗଣମାଧ୍ୟମକୁ, ସେ କଥା କେମିତି ଭୁଲିଗଲେ ମାନ୍ୟବର ସାଂସଦ? ସେ ସମୟରେ କାହିଁକି ମିଛ ପ୍ରଚାର କରିଥିଲେ ପୂର୍ବତନ ସରକାର? କି ସ୍ୱାର୍ଥ ଥିଲା ବିଜେଡ଼ି ସରକାରଙ୍କର? ଜବାବ ଦେବେ କି ମାନ୍ୟବର ସାଂସଦ? ଚାବି ଲୁଚାଇଥିଲେ କେଉଁ ଉଦ୍ଦେଶ୍ୟରେ? କଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଲେ ସମସ୍ତଙ୍କୁ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କିନ୍ତୁ ଭୁଲିଗଲେ ସାଂସଦ, କହିଲେନି କେମିତି ବିଜୁ ପଟ୍ଟନାୟକ ଭାରତ ରତ୍ନ ଦେବା ପାଇଁ ପଦଟିଏ। ଏଠୁ ଜଣାପଡୁଛି, ବିଜେଡ଼ି ଦଳର ନେତାଙ୍କ ଶାସନ କଲା ପରେ ହିତାହିତ ଜ୍ଞାନ ଭୁଲିଗଲେ କି ବିଜେଡ଼ି ନେତା? ଏକଥାଟି ଯଦି ନିର୍ବାଚନ ପୂର୍ବରୁ କହିଥାନ୍ତେ, ଆଜି ବିଜେଡ଼ି ସରକାର ଓଡ଼ିଶାରେ ଥାଆନ୍ତା ବୋଲି ଆଲୋଚନା ହେଉଛି ସବୁଠି। Bureau report, Prime Time Odia News.
3 number में, पारा 3 में महामहिम राष्ट्रपति जी ने बोला, दुनिया देख रही है कि भारत के लोग ने लगातार तीसरी बार स्थिर और स्पष्ट बहुमत की सरकार बनाई है। मुझे कहीं ना कहीं लग रहा है सर, राष्ट्रपति जी शायद जो लोकमत है, जो जनमत है, उनसे वाकिफ नहीं है, क्योंकि ना ही स्थिर सरकार है, ना ही पता नहीं स्थिर सरकार कब तक चलेगा, ना ही ये बहुमत की सरकार है। ये कैसा चलेगा? ये बैसाखी के हाथ में बैसाखी लेके ही ये चलेगा। ये अगर देखा जाए, एनडीए नहीं है, ये एनएनडीए सरकार है। क्या नितिन नायडू, नीतीश, सॉरी, नीतीश नायडू, बीजेपी ने शपथ लिया ओडिशा में सरकार का, तब मेरे जो एक्स चीफ मिनिस्टर, मेरे सभापति मुख्यमंत्री थे, जो नवीन पटनायक मेरे सभापति है, वो शपथ ग्रहण के उत्सव में गए थे। पता तो चल गया होगा मान्यवर जी को कि वो ठीक है कि नहीं है। तो फिर ये क्या था?